34ତମ ଦେବେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଭୁବନ ହାଇସ୍କୁଲ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଟୁର୍ଣ୍ଣାମେଣ୍ଟର ପ୍ରଥମ quarter final match future cricket club Bhubaneswar ବନାମ ପ୍ରୟାଗରାଜ କ୍ରିକେଟ କ୍ଲବ ଉତ୍ତରପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭୁବନେଶ୍ୱର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 23.5 ଓଭରରେ ମୂଲ୍ୟବାନ ସମସ୍ତ ୱିକେଟ୍ ହରାଇ 116 ରନ୍ ଉତ୍ତରପ୍ରଦେଶ ବିରୁଦ୍ଧରେ ବିଜୟ ଲକ୍ଷ୍ୟ ଦେଇଥିଲା। ଦଳ ପକ୍ଷରୁ ସର୍ବାଧିକ ବିକାଶ ରାଉତ 29ଟି ବଲ୍ ଖେଳି 30 ରନ୍, ଓମପ୍ରକାଶ ସାହୁ 13ଟି ବଲ୍ ଖେଳି 26 ରନ୍ କରିଥିଲେ। ଉତ୍ତରପ୍ରଦେଶ ଦଳ ପକ୍ଷରୁ ସର୍ବାଧିକ ଅଖିଳେଶ ଯାଦବ 5 ଓଭର ବୋଲିଂ କରି 19 ରନ୍ ଦେଇ ମୂଲ୍ୟବାନ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ସେଥିରେ ଦୁଇଟି ଓଭର ମେଡନ୍ ଥିଲା। କ୍ରିଷ୍ଣା 5 ଓଭର ବୋଲିଂ କରି 10 ରନ୍ ଦେଇ ମୂଲ୍ୟବାନ ତିନି ଗୋଟି ୱିକେଟ୍ ହାସଲ କରିଥିଲେ। ସେଥିରେ ଗୋଟିଏ ମେଡନ୍ ଓଭର ସାମିଲ ଥିଲା। ଜବାବରେ ଉତ୍ତରପ୍ରଦେଶ 116 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 12.3 ଓଭର ଖେଳି ଦଳର ଛଅଟି ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରି ବିଜୟୀ ହାସଲ କରିଥିଲା। ଦଳ ପକ୍ଷରୁ ସର୍ବାଧିକ ଆଶିଷ 29ଟି ବଲ୍ ଖେଳି 60 ରନ୍ କରିଥିଲେ, ଯେଉଁଥିରେ କି ଛଅଟି ଚୌକା ଓ ପାଞ୍ଚଟି ଛକା ସାମିଲ ଥିଲା। ଦଳର ଅଧିନାୟକ ଉମର 11ଟି ବଲ୍ ଖେଳି 22 ରନ୍ କରିଥିଲେ। ଚାରିଟି ଚୌକା ଓ ଗୋଟିଏ ବିଶାଳକାୟ ଛକା ସାମିଲ। ଭୁବନେଶ୍ୱର ପକ୍ଷରୁ ସର୍ବାଧିକ ବିକାଶ ରାଉତ 4 ଓଭର ବୋଲିଂ କରି 18 ରନ୍ ବ୍ୟୟରେ ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେଥିରେ ଗୋଟିଏ ମେଡେନ୍ ଓଭର ସାମିଲ ଥିଲା। ଓମପ୍ରକାଶ ସାହୁ 2.3 ଓଭର ବୋଲିଂ କରି 18 ରନ୍ ବ୍ୟୟ କରି ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। ଭୁବନ କପ୍ର ପ୍ରଥମ ମ୍ୟାଚ୍ରେ ଉତ୍ତରପ୍ରଦେଶ ଭୁବନେଶ୍ୱରକୁ ଚାରିଟି ୱିକେଟ୍ରେ ପରାସ୍ତ କଲା। ଆଜିର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଆଶିଷ ରତନ ବିବେଚିତ ହୋଇଥିଲେ। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ। Bureau report, Harshika media.